ବା, ମଉସାର ତ ବଢ଼ିଆ ଗାଈଟେ ବି। ଏଇ ଗାଈର ଛୁଆଟେ ବାଛୁରୀଟେ ଦରକାର ଆମର। ଆମର ଗାଈ ଦରକାର ନାହିଁ, ବାଛୁରୀ। ଚାଲ, ଏଇଟାକୁ ଏଇ ପାଖରେ ପକେଇଲେ କେଉଁଠି ଗନ୍ଧ ହେବ। ମ୍ୟୁନିସିପାଲିଟି ଗାଡ଼ି ତ ଆସିବାର ନାହିଁ। ଆକୁ ଗୋଟେ ବିଲ ଖମାରରେ ପୋତି ଦେଇକି ଆସିବା। ଆର କାନକୁ ଯାହା ଶୁଭୁଛି, ଏ କାନରେ ଜମା ଶୁଭୁନି ନା କି?
ସେ କାନଟା ଭଲ ନାହିଁ ତ।
ଆରେ ଆରେ ଆରେ। ଏ କାନ ବି ଭଲ ନାହିଁ ତ।
ସେ କାନ ବି କଣ?
ଏ କାନ ବି ପୁରା କାନ ଭଳିଆ ହେଇନି ତ। ସେଇଦିନଠୁ ଆଣିଲାଣି ଏଇଟା ହିଟରଟା, ବଟ୍ ଲଗେଇନି। ଆଜି ଥଣ୍ଡା ତ ହେଉଛି, ଏବେ ଥଣ୍ଡା ଧୀରେ ଧୀରେ ବଢ଼ିବ, ତେଣୁ ହିଟରଟା ଏବେଠୁ ଲଗେଇଦେବା, ତାକି ଏମାନେ ଆଉ ଥଣ୍ଡାରେ ଆଉ ତାଙ୍କର କିଛି ଦେହ ଖରାପ ହେବନି। ଆଜି ଲଗେଇଦେବା। ଚାଲ, ହିଟରଟା ଲଗେଇଦେବା। କେତେ ବଡ଼ ବଡ଼ ହେଇଗଲାଣି ରେ। ତମ ମାଟା କ'ଣ ଧଳା, ତମେ କ'ଣ ଏମିତି କାଳିଆ କାଳିଆ ହେଲେ? ଏଇଟା ତ କଳା କଲରଟା ବୋଧେ ହେଇକି କ'ଣ ଏଇଟା ନା ସିଲଭର ଟାଇପ୍ର କଲର୍ କି ବଡ଼ ହେଲେ ଏଇଟା ଚେଞ୍ଜ ହେଇଯିବ କି ଜାଣି। ଅଣ୍ଡାରୁ ଏଠି ଗୋଟେ ଅଣ୍ଡାଟା ଫିଙ୍ଗି ଦେଇଛି, ଏଇଟା ନଷ୍ଟ ହେଇଯାଇଛି। ଏଇଟା ନଷ୍ଟ ହେଇଯାଇଛି ଏ ଅଣ୍ଡା। ଏ ଦୁଇଟା ଠିକ୍ ଅଛି। କଳାଟା, କଳା, ଆମର କଳା ପାରାଟାର ତାର ଏମିତି କ'ଣ ହେଇଯାଇଛି। ଆଉ ଏଠି ଇଏ ବି ଗୋଟେ ଅଣ୍ଡା ନଷ୍ଟ କରିଦେଇଛି। ଆରେ, ତ କିଛି ବି ନାହିଁ। ଆଉ କାହିଁ ଛୁଆ ହେବା କଥା ଏ ଭିତରେ? ଇଏ ବି ବୋଧେ ଛୁଆ ନାହିଁ କି କ'ଣ ଏଥିରେ? ଦୁଇଟା ଅଣ୍ଡା ଖରାପ ହେଇଯାଇଛି। ହଁ, ବହୁତ ସାରା ଅଣ୍ଡା ହବ, ଆଉ କିଛି ଅସୁବିଧା ନାହିଁ, ଫିଙ୍ଗିଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସତ କହିବି, କାଲି ମେଳାରେ ସେ ବାଛୁରୀଟା ଦେଖିଲା ପରେ ମୋ ମନଟା ଲାଗୁ ହିଁ ନାହିଁ। ମାନେ ଏବେ ବି ଭାବୁଛି କେଉଁଠି ଯଦି ମିଳନ୍ତା, ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସନ୍ତି। ବଟ୍ ଅନଫର୍ଚୁନେଟଲି ତାଙ୍କ ପାଇଁ ଘର ବି ହେଇନି। ମାନେ ମିସ୍ତ୍ରୀମାନଙ୍କ ତ ଯାହା ପ୍ରୋବ୍ଲେମ୍। ପଣ୍ଡଟା ଆଗ ବନିବ, ତାପରେ ପଣ୍ଡ ସାଥିରେ ସେ ଗାଈ ପାଇଁ ଗୋଟେ ଛୋଟିଆ ବାଛୁରୀଟେ ଭାବୁଛି ଆଣିବି। ବଟ୍ ଆଗ ଯାଇକି ବାଛୁରୀ ମୋତେ ଠିକ୍ କରିବାକୁ ପଡ଼ିବ ବା ଯୋଗାଡ଼ କରିବାକୁ ପଡ଼ିବ। ଏ ପାଖରେ ଜଣେ ମଉସା ଆମର ଯେଉଁ ଘାସ ଦିଅନ୍ତି, ତାଙ୍କ ଘରକୁ ଏବେ ଯିବା। ତାଙ୍କ ପାଖରେ ଗାଈ ଫାଇ ବହୁତ ସାରା ରଖିଥିଲେ କହୁଥିଲେ। ଦେଖିବା, ଯିବା ତାଙ୍କ ପାଖରେ ଆକ୍ଚୁଆଲି ଅଛି। ଯଦି ଚଏସ୍ ହୁଏ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ। ଆଗ ଦେଖିକି ଆସିବା। ଚାଲନ୍ତୁ ଯିବା, ଦେଖିକି ଆସିବା ଗାଈ ବା ବାଛୁରୀ ଆମ ମିନି ଜୁ ପାଇଁ ଦେଖିବା। ଓହୋ, ମାନେ ବଡ଼ ଆଣିଲେ ବେଶୀ ହେବନି, ଛୋଟରୁ ଗ୍ରୋ କଲେ ଆହୁରି ଖୁସି ଲାଗିବ। ଚାଲ ଦେଖିବା, ଯଦି ପସନ୍ଦ ହୁଏ ତାଙ୍କ ସାଥିରେ କଥା ହେବା। ଆସିକି ପହଞ୍ଚିଗଲୁ ମଉସାଙ୍କ ଘରେ, ଯିଏ ଆମର ଘାସ ଦିଅନ୍ତି। ତାଙ୍କ ଜାଗା ଦେଖିକି ତ ଡର ଲାଗୁଛି ଏମିତି। ମଉସା ବି ନାହାନ୍ତି, କୁଆଡ଼େ ଘାସକୁ ବିଲକୁ ଯାଇଛନ୍ତି। ତାଙ୍କର ରଖିଛନ୍ତି ଏଇଠି ଗାଈ, ଦୁଇ ତିନିଟି ଗାଈ ରଖିଛନ୍ତି ବୋଧେ। ବା, ମଉସା ତ ବଢ଼ିଆ ଗାଈଟେ ବି। ଏଇ ଗାଈର ଛୁଆଟେ ବାଛୁରୀଟେ ଦରକାର ଆମର। ଆମର ଗାଈ ଦରକାର ନାହିଁ, ବାଛୁରୀ ଏତେ ବଡ଼ କାହିଁ ବାଛୁରୀ ତ ନାହିଁ। ଏମିତି ରଖିଛନ୍ତି, ଏଇଟା କୁଆଡ଼େ ବାନ୍ଧିଥିବେ ବୋଧେ ପରେ କି କୁଆଡ଼େ ଗୋଟେ ବାନ୍ଧିଥିବେ, କୁଆଡ଼େ ରଖିଥିବେ। ମଉସା ନାହାନ୍ତି, ମଉସା ଥିଲେ ସେ ଡାକିକି ଦେଖେଇ ଦେଇଥାନ୍ତେ। ମୁଁ ଖାଲି କଥା ହେଇଯିବି, ଆମ ଘରୁ ଯେତେବେଳେ ଘାସ ଆଣିବାକୁ ଯିବେ ତାଙ୍କ ସାଥିରେ କଥା ହେଇଯିବି। କାହିଁ ଗୋଟେ ତ ନାହିଁ, ଖାଲି ଗାଈଟା ଅଛନ୍ତି। ବାଛୁରୀ ତ ଥିବ ନା ନେଇ ଚରିବାକୁ ପଳେଇଛନ୍ତି କେଜାଣି? ଚରିବାକୁ ପଳେଇଛନ୍ତି ବୋଧେ। ସେ ଆସିଲେ କଥା ହେବା। ମନ ହେଇଛି ମାନେ ତ ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ରଖିବ ଏଇଭଳିଆ, ବହୁତ ଜଲ୍ଦି ଏଇଭଳିଆ ତୋର ଗୋଟେ ଗାଈଟେ ରଖିବି ମୁଁ। କିନ୍ତୁ ଆକ୍ଚୁଆଲି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ, ମାନେ ଜର୍ସି ଗାଈ ଟାଇପ୍ର ରଖିବା, ଦେଶୀ ଗାଈଟେ ରଖିବା ବେଟର୍। ମୋତେ ଲାଗୁଛି ଦେଶୀ ଗାଈ ଛୋଟ ହେଇଥିବ, ସୁନ୍ଦର ହେଇଥିବ, ସେଇ ଟାଇପ୍ର ଗାଈ ରଖିବା। ଦୁଇଟା ଛେଳି ଛୁଆ ବି। ଏ ଭାଇ ଭାଇ ଭାଇ, ଏ ଭାଇ, ଏ ଭାଇ, କେତେ ଛୋଟ। ଚୋରି ହେଇଗଲା ବାଛୁରୀ, ଚୋରି ହେଇଗଲା। ଏ ଭାଇ, ବାଛୁରୀ କେମିତି ଚୋରି ହେଲା ମ? ଏଇଠୁ ଘରୁ ଏଇ ଗାଈର ଛୁଆଟାକୁ ଏଇଠୁ ନେଇଗଲେ, ଘରୁ ନେଇଗଲେ ଆଉ? ଓହୋ, ଚୋରି ହେଇ ମାନେ ଚରିବା ପାଇଁ ଯାଇଥିଲା, ଅଲଗା ହେଇଗଲା, ପଳେଇଲା। ଗୋଟେ ଗାଈ ଖାଲି ଅଛି, ଆଉ କିଛି ନାହିଁ? ଏ ହେ, ମୋ ସାଙ୍ଗର ତ ଗୋଟେ ଗାଈ ଅଛି, ଆଉ କେମିତି ଆଉ ନେବା ତଥା? ଏଇ ଛେଳି ଛୁଆଟା ବି ତମର ବୋଧେ, ଛେଳି ଦୁଇଟା ବି ଅଛନ୍ତି ବୋଧେ ତମର, ହେଲା ନାଇଁ କି? ଏଇ ମଉସା ବି ନଥିଲେ, ତାଙ୍କ ଘରେ ବି କେହି ନାହିଁ, ତାଙ୍କର ଗୋଟେ ହିଁ ଗାଈ ଅଛି। ମୁଁ ବି ଜାଣିନଥିଲି ଗୋଟେ ଅଛି ବୋଲି, ମୁଁ ବି କେବେ କଥା ହେଇନି। ଏବେ ମନ ହେଇଛି ତ ଯାହା ବି ହେଲେ କିଣିବା। ଏଠୁ ନହେଲେ ବେଲଦା ହାଟ, ମୁଁ ଯେଉଁ ଯାଏ ହାଟରେ ବହୁତ ସାରା ଗାଈ ଆସନ୍ତି। ତ ଆଗ ଗାଈ ପାଇଁ ଚିନ୍ତା କରିବାକୁ ହେଲେ ଏଇଠି ଗୋଟେ ଘର ମୋତେ ବନେଇବାକୁ ପଡ଼ିବ। ଆମ ଏଇ ଡୁଗୁ କାଳୁ, ଡୁଗୁ ଆଉ କାଳୁ ସାଇଡ଼୍ରେ ଏଇ ଯେତିକି ବଡ଼ ଅଛି ସେତିକି ବଡ଼ର ଗୋଟେ ଆଗ ଆଙ୍ଗେଲ ଦେଇକି ମୋତେ ଲାଗୁଛି ଚାରିପଟ ସିଲ୍ କରିକି ତାପରେ କଂକ୍ରିଟ୍ କରିବାକୁ ପଡ଼ିବ। ସେ ପଣ୍ଡ ଯେବେ ହେବ ସେଇଟା କରିଦେବା, ତାପରେ ନିହାତି ଆଣିବା। ମୋତେ ସେ କାଲି ମେଳାରେ ସେ ଗାଈଟା, ଛୋଟିଆ ଯେଉଁ ନାଲିଆ ଗାଈଟା ନଥିଲା, ଆପଣ ଦେଖିଥିଲେ, ସେଇଟା ଦେଖିଲା ପରେ ପୁରା ଗଦଗଦ ଲାଗୁଛି କି ସେଇଟା ହିଁ ଆଣିବି ବୋଲି। ସିନା ଡଗ୍ ରଖିଲେ ବୁଲିବାକୁ ନିଏ ଏମିତି ଚେନ୍ରେ, ମୁଁ କାହାକୁ ବୁଲିବାକୁ ନେଉଛି ଦେଖନ୍ତୁ, ମୁଁ କାହାକୁ ବୁଲିବାକୁ ନେଉଛି, କାହିଁକିନା ଛାଡ଼ିଲେ ତ ପଳଉଛି କୁଆଡ଼େ, ମାରିଦେବେ କିଏ। ଆଜି ସାଙ୍ଗେ ସାଙ୍ଗେ ଟିକେ ଖୋଲିଥିଲି, ଏ ଟୁଣ୍ଟୁଣୁ ବି ଆସିଛି। ଦେଖ ତ ତାକୁ, ଟୁଣ୍ଟୁଣୁ, ତୋର କିସ ହେଉଛି ତୋର ଟୁଣ୍ଟୁନୁ? ସେଇ ଡଗ୍ ଗୁଡ଼ା ଗଲା ପରେ ଇଏ ଗୋଟେ ରାଗ ଶିଖୁଛି, ଯଦି ତା ହାତକୁ ଭଲସେ ବି ଟିକେ ଏମିତି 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 ଗେଲ କରିବ, ସେ ରାଗି ଯାଉଛି। ଆକୁ ବୁଲେଇବାକୁ କ'ଣ ଇଏ କ'ଣ ତାକୁ ବୁଲେଇ ଦେଉଛି ଟୁଣ୍ଟୁନୁ, ତାକୁ ବୁଲେଇ ବି ଦେଉନି, ତା ସାଥିରେ ଲାଗୁଛି ପୁରା। ଦେଖୁନ ଲୋକମାନେ ବୁଲେଇବାକୁ ଆଣନ୍ତି ଡଗ୍ ଟଏଲେଟ୍ କରିବାକୁ, ମୁଁ କ୍ୟାଟ୍ ଟଏଲେଟ୍ କରୁଛି, କ୍ୟାଟ୍ ଟଏଲେଟ୍ ଆଉ ପୋଟି କରୁଛି। ମୋ ଭଳିଆ କେହି ହେବେନି। ଆଉ କ'ଣ କରିବି, ବାଧ୍ୟ, ଅପସନ୍ କିଛି ନାହିଁ। ଦେଖ, ସେ ଟଏଲେଟ୍ କଲା, ତାକୁ ପୁଣି ପୋତି ଦେବ ଏଇନା, ସେଇ ବାଲିରେ ପୋତି ଦେବ। ଏଇଟା ଗୋଟେ ବିଲେଇମାନଙ୍କର ଗୋଟେ ଖାସିୟତ। ହଁ, ଆକୁ ବାନ୍ଧିକି ଆଣିଲେ ତ ଭଲସେ ମୁଁ ତ ଟଏଲେଟ୍ ବି କରୁଛି, ବଗେରା ବଗେରା କରୁଛି, ଆଉ କିଛି ଅସୁବିଧା। ହଁ, ହେଲା ହେଲା। ଆରେ ସେଠି କେହି ତ ଟଏଲେଟ୍ ଦେଖିବନି, ତ ଟଏଲେଟ୍ଟାକୁ କିଏ ଦେଖୁଛି କହିଲୁ? ଇଏଟା ଦେଖିଦେବୁ କି ତୋ ଟଏଲେଟ୍ଟା, ତୁ ତାକୁ ଲୁଚେଇ ଦେଉଛୁ, ଟଏଲେଟ୍ କରୁଛୁ, ଝାଡ଼ା ବସିନୁ। ହେଇଗଲା ହେଇଗଲା, ଚାଲ ଚାଲ, ଏବେ କାହିଁ ବସିଲ? ଚାଲ, ଏଠି କିଛି ବସିକି ଅନଉଛ? ଚାଲ, ଘରକୁ ଚାଲ। ଚାଲନ୍ତୁ ମ୍ୟାଡ଼ାମ୍, ଚାଲ ଚାଲ। ହେଇଗଲା, ହେଇଗଲା, ହେଇଗଲା। ଆଜିଠୁ ମୋର ନୂଆ ଡ୍ୟୁଟି ବଢ଼ିଗଲା। ଆଗକୁ ଟଏଲେଟ୍ କରିବା, ବୁଲେଇବା, ବାହାରେ ବାନ୍ଧିକି, ଆଉ କ'ଣ କରିବା? ଆଉ ଜମା ରହୁନି। ମାନେ ସତରେ ମୁଁ ତାକୁ ହରାଇ ଦେବାର ଡରରେ ଏଇଆ କରୁଛି। କ'ଣ କରିବି? ସବୁଠୁ ବେଶୀ ଭଲ ପାଏ ତାକୁ, ରାଗି ପାରିବିନି। କେଉଁଠି ଭିତରେ ଜାଲିରେ ବି କେତେ ବି ବାନ୍ଧିକି ରଖିବି କହୁନ, କେତେ ପୁରେଇବି ସବୁବେଳେ? ତେଣୁ ପେଟକୁ ଏଇଠି ବାନ୍ଧି ଦେଇଛି, ତାର ଗୋଟେ କମଳ ପକେଇ ଦେଇଛି। ଇଏ ଟୁନଟୁନ ତ 24 ଘଣ୍ଟା ଲାଗୁଛି। ଆଉ ମିମିକି ମୁଁ ଏଇ ଜାଗାରେ ବାନ୍ଧି ଦେଇଛି, ହେଲା। ସିଏ ବି ତାକୁ ବା ଟୁନଟୁନଟା ବା ରଖେଇ ଦଉନି, ତାକୁ ଯାଇ ହଇରାଣ କରୁଛି ଖାଲି। 24 ଘଣ୍ଟା ଲାଗୁଛି ତା ସାଥିରେ। ସିଏ ବି ତା ସାଥିରେ ଖେଳୁଛି, ସିଏ ବି ଖେଳୁଛି। ମରାମରି ହେବନି, ସବୁ କର, ମରାମରି ହେବନି। ଟୁନଟୁନୁ ବାବା, ମରାମରି ହେବନି। ଦେଖିଲ କେମିତି ଖେଳ ହେଉଛି। ରାଗିଗଲା, ରାଗିଗଲା। ତାକୁ ସେ ପକେଇ ଦେଉଛି ବୋଲି ସେ ତାର ରାଗି ଯାଉଛି ପୁଣି, ହେଲା, ରାଗି ଯାଉଛି ପୁଣି। ଆସିଲାଣି ମେଳାରୁ, ଆସିଲା ଦିନଠୁ ଏଗୁଡ଼ା ଖୋଲା ହେଇନାହାନ୍ତି। ସେଇ ଭିତରେ ହିଁ ସକାଳେ ଖାଇବାକୁ ଦେଇ ଦେଇଥିଲି। ଚାଲ, ତମ ଘରକୁ ଚାଲ, ପୁରା ପାଗଳ ହେଇଯିବଣି ମାନେ। ଚାଲ ଚାଲ, ବୁଲ ବୁଲ ତମେ ଯାଅ। ତମେ କୁଆଡ଼େ ବୁଲୁଥିଲ? ଯାଅ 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 ଯାଅ, ତମେ ଯାଅ। ଟୁନଟୁନ, ତୁ ସବୁଠି ଆସିକି ଦେଖୁଛୁ ନା, ସେ ଆର ପଟରେ ବି ଦେଖୁଛୁ ଆସି ସେ କ'ଣ କରୁଛନ୍ତି। ତୁ ହେଉଛୁ ସବୁଠାରୁ ବାଳୁଙ୍ଗା, ହେଲା। ସାଙ୍ଗଙ୍କ ସାଥିରେ ସେ ଖେଳିବ ବୋଲି ସେତେବେଳେ ସେ ସେମିତି ହେଉଥିଲା। ଖାଲି ଇଏ ଆସିବ, ତା ସାଥିରେ ତାର ଟିକେ ଖେଳ ନ ଖେଳ ହେଲେ ତାର ହେବନି, ହେଲା। ଏ ତାଙ୍କୁ ଗୋଡ଼େଇଲାଣି, ତାଙ୍କୁ ଗୋଡ଼େଇଲାଣି। ଏ ତୁ କ'ଣ ହେଉଛୁ ଭାଇ? ଏଇଟା ଏପଟେ ଏପଟେ ସେପଟେ ପଳେଇଲା, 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 ପଳେଇଲା। ହଁ, ଦୌଡ଼ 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 ଦୌଡ଼, ତାକୁ ଦୌଡ଼, ତାକୁ ହାଇଡ୍ ଆଣ୍ଡ ସିକ୍। ହଁ, ତୁ ତାକୁ ଦୌଡ଼ା, ସିଏ ତାକୁ ଦୌଡ଼ୁ, ହେଲା। ହଁ, ସେ ଠିକ୍ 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 ଠିକ୍। ହଁ, ଗୋଡ଼ ତ ଗୋଡ଼ା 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 ଗୋଡ଼ା। ସିଏ ତା ସାଙ୍ଗ ପୁଣି, ହେଲା। ଖେଳ ଖେଳ, ହଁ, ଖେଳ। ସୌଦାଗର ବି କାଲିଠୁ ବିରକ୍ତ ହେଇଗଲାଣି। ଆ ପଳେଇଆ, ଆ ଆ, ଯା ଯା ଯା। ଦେଖିବ କେମିତି ଆସିବେ ମୋ ପାଖକୁ ଏଇନା। ମୁଁ ବାଜିଗରଟାକୁ ନେଇକି ବାହାରେ ରଖିଦେଇଛି, ଆଉ ଆକୁ ହିଁ କେବଳ ଉପରେ ରଖିଦେଇଛି। ଇଏ ଆସିବ ମାନେ ଇଏ ପୁରା ଫୁଲ୍ ଟେମ୍, ହେଲା। ଇଏ ପୁରା ଫୁଲ୍ ଟେମ୍। ମାନେ ଇଏ ମୁଁ ଏବେ ଭାବିନଥିଲି। ବାଜିଗରକୁ ମୁଁ ବହୁତ ଟାଇମ୍ ଦେଇଥିଲି, ଆକୁ କମ୍ ଟାଇମ୍ ଦେଇଥିଲି, କିନ୍ତୁ କମ୍ ଟାଇମ୍ ଭିତରେ ତାଠୁ ବେଶୀ ଟାଇମ୍ ଇଏ ହେଲା, ସିଏ କମ୍ ଟାଇମ୍ ହେଲା। ତେଣୁକରି ଦୁଇ ଜଣଙ୍କୁ ଟାଇମ୍ ଦେବା ପରଫେକ୍ଟ ଭାବିଲିନି। ମୁଁ ଭାବିଲି ଗୋଟାକୁ ଉପରେ ଛାଡ଼ିଦେଲି। ମୁଁ କହିଲି ସିଏ ବି ପାଖକୁ ଆସୁଛି, ହାତରୁ ଖାଉଛି, ସବୁ କରୁଛି, କିନ୍ତୁ ଏଭଳିଆ ଟେମ୍ ନୁହେଁ। ଇଏ ବିଲକୁଲ ତଳେ ବସୁ ହିଁ ନାହିଁ। ଦୁଇ ଜଣଙ୍କୁ ଅଧା ଅଧା ଟାଇମ୍ ଦେଲେ ଗୋଟେ ହିଁ ଟେମ୍ କରିପାରିବେନି ମୋତେ ଲାଗିଲା। ତେଣୁକରି ଯେଉଁଟା ବେଟର୍ ଭାବିଲି ସେଇଟା ଭାବିଲି ଉପରେ ରଖିଛି ତାଙ୍କୁ ନର୍ମାଲ୍। ସିଏ ବି ଉପରକୁ ଗଲେ ସିଏ ଟେମ୍ ହେଇକି ଥାଉ, ଉପରେ ଆସି ଖାନା ଖାଉଥାଉ, ଇଏ ତଳେ ଥାଉ। ଉପରେ ଗୋଟେ ଟେମ୍ ଆଉ ତଳେ ଗୋଟେ ଟେମ୍। ଆପଣମାନେ ବି ଯଦି କାହା ପାଖରେ ପାରା ଅଛନ୍ତି ୟା କିଛି ବି କରୁଛନ୍ତି, ଟେମ୍ କରନ୍ତୁ, ବହୁତ ଖୁସି ଲାଗେ ଉଡ଼ିକିରି। ଇଏ ଭଳିଆ ଇଏ ବହୁତ ଟେମ୍, ମାନେ ତଳକୁ ସେ ଯିବନି, ମାନେ ଯିବନି। ଉପରେ ଦେଖୁଛି, ମୁଁ କହୁଛି କିଏ ଏଇଟା? ଦାନ୍ତ ଫାଳେ ଦେଖାଯାଉଛି, ଆଖି ଫାଳେ ଦେଖାଯାଉଛି। ଦେଖିଲା ବେଳକୁ ଇଏ ନୁଚିକି ଆମ ପେଟ୍ସ ମାନଙ୍କୁ ଦେଖୁଛି। କ'ଣ ଭାବୁଛୁ କିରେ? ନବୁ ଗୋଟେ? ତୁ ନବୁ? ତୁ ବଢ଼ିଆ ଦେଖାଯାଉଛି। ତୋ ନାଁ କ'ଣ? ଆରେ ବା, ତୋ ନାଁ କ'ଣ? ଦାନ୍ତ ଦେଖେ ତୋର ଦାନ୍ତ, ତୋ ଦାନ୍ତ ଦେଖା। ଏ ଦାନ୍ତ ଟିକେ ଦେଖାବେ। ଦେଖ କେମିତି ଆଜି ସିଏ ଆସି ଅନଉଥିଲା। ମୁଁ କହିଲି ଟିକେ ଖୁଆଇଦେ, ତୁ ହାତରେ ଧରି ଦେଇଛି ଗହମ, ତୁ ଖାଉଛି। ହଁ, ଆଜି ତୁ ପୁରା ତୋର ଆଜି ପୁରା ହେଇଗଲା, ଆଉ ହେଇଗଲା। ଆ କେଉଁଟା ବି ହେଇଟା ଗୋଟେ କୁକୁରଟେ ବି, ହେଇଟା ଗୋଟେ କୁକୁରଟେ। ଆର କାନକୁ ଯାହା ଶୁଭୁଛି, ଏ କାନରେ ଜମା ଶୁଭୁନି ନା କି? ଆରେ ଆରେ ଆରେ, ଏ କାନ ବି ଭଲ ନାହିଁ ତ?
ସେ କାନ ବି କ'ଣ?
ଏ କାନ ବି ପୁରା କାନ ଭଳିଆ ହେଇନି ତ। ଆରେ ଆରେ, ମୁଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି।
ଜନ୍ମରୁ ସେଇଭଳିଆ ବା।
ତା ଜନ୍ମରୁ ହିଁ ସେଇଭଳିଆ ନା କି? ଆରେ ଆରେ, ତୋ ନାଁ କ'ଣ? ତୋ ନାଁ କ'ଣ?
କହିଦେ, ତୋ ନାଁ କ'ଣ?
କହିଦେ, କହିଦେ, ତୋ ନାଁ କ'ଣ?
ନା କ'ଣ କହ।
ନାଁ କ'ଣ ତୋର?
କୁହେ କ'ଣ ଏଇନା କହୁନାହିଁ।
କହୁନି ନା? ମାନେ ବେଳେ କଥା କହୁଛି, ବେଳେ କଥା କହୁନି ନା ମନୁ ମନ?
ସବୁବେଳେ କଥାବାର୍ତ୍ତା କରୁଛି। ଏ ବର୍ଷେ ହେଲା ସେ କଥାବାର୍ତ୍ତା କରୁଛି, ଆଗରୁ କିଛି।
ବର୍ଷ ହେଲା? କେତେ ବର୍ଷ ହେଲା ତାକୁ?
ତାକୁ ଏଇ 8 ଚାଲିଲା।
8 ଚାଲିଲା, ମାନେ ଏଇ ବର୍ଷ ହେଲା, 6-7 ବର୍ଷ ପରେ କଥା କହିଲା ନା କି? ଯାହା ହଉ, ଜୀବଜନ୍ତୁ ଭଲ ପାଉଛି, ସେତିକି ବଡ଼ କଥା ତୋର। ହଁ।
ଅକ୍ଟୋବର 12ରେ ତା ଜନ୍ମଦିନ ଗଲା ପା।
କଥା କହିଲା ନା କି? ବାহ, ବଢ଼ିଆ। ଆଉ ଆଚ୍ଛା, ଡକ୍ଟରକୁ କହିଲେ ଅପରେସନ୍ ଏଇଟା ହେଇପାରିବନି? ଏମିତି ସିଚୁଏସନ୍ଟା, ଏମିତି ସିଚୁଏସନ୍ ଡକ୍ଟର ଦେଖିଲେ?
ହେଲେ ମୁଣ୍ଡ ଉପରେ ପ୍ରେସର ପଡ଼ିବ, ମୁଣ୍ଡ ଯଦି ଯାହା ହବ।
ଆଚ୍ଛା, ଯଦି ହେଲେ ଏଟାକୁ ଯଦି କରାଯାଏ ଅପରେସନ୍ଟା, ତାହେଲେ ଆଖି ଉପରେ ପ୍ରେସର ପଡ଼ିବ ନା କି?
ଆଖି ଉପରେ ପ୍ରେସର ପଡ଼ିବ। କି ମୁଣ୍ଡ।
ଆରେ ଆରେ, ମୁଁ ଦେଖିପାରେ, ମୁଁ ତ ଭାବୁଛି କି ନର୍ମାଲ ଛୁଆଟା।
ସେମିତି ବି ଥାଉ।
ହଁ, ସେମିତି ଯଦି ଠିକ୍ ଅଛି ତାହେଲେ ଥାଉ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପରେ ବାହାରୁଛି ଏରା।
91 ଡିଜେବଲ୍ ତାର।
ହଁ, 51 ଡିଜେବଲ୍ ନା କି? ଆଚ୍ଛା, ହଉ। କ'ଣ ହେଇଛି? କେଉଁଠି? କିଏ ଗାଡ଼ି କୁଟି ଦେଇଛି? ହଁ, ପୁରା ମରିଯାଇଛି ନା ବଞ୍ଚିଛି? କୁଟି ଦେଇଛି। ହଁ, ଚାଲ ଦେଖିବା, ଚାଲ ଚାଲ ଦେଖିବା। ଆରପଟ ମେନ୍ ରୋଡ଼ରେ, ଏଇ ଗଳିରେ। ଚାଲ ଦେଖିବା, ଚାଲ। ବଞ୍ଚିଛି ନା ମରିଯାଇଛି ବେ? ମରିଯାଇଛି ବୋଧେ, ମରିଯାଇଛି ନା? ଏ ହେ, ମରିଯାଇଛି ବେ, ମରିଯାଇଛି ନା? ହୁଁ ହୁଁ ଏ ହେ, ଏଠି ବ୍ଲଡ଼ ବି ବାହାରି ଯାଇଛି ୟାର। ପ୍ଲିଜ୍ ୟାର, ସ୍ଲୋ ଗାଡ଼ି ଚଲାନ୍ତୁ। ଏମାନଙ୍କର କ'ଣ ଦୋଷ ଅଛି? କେଡ଼େ ଛୁଆଟା ଏ ଦେଖିଲ, କ'ଣ କହିବାକୁ। ହଉ ଧ, ନେଇକି ପୋତି ଦେବା ଚାଲ। ଏଠି ପଡ଼ିଛି, ରାସ୍ତାରେ ପଡ଼ିଛି। ଚାଲ, ତୁ ଦୁଇଟା ଧ, ମୁଁ ଦୁଇଟା ଧରୁଛି, ହେଲା। ଧ ଦେ, ମୋତେ ଦୁଇଟା ଧ ଦେ। ତୁ ଦୁଇଟା ଘର ଧ, ମୋତେ ଦୁଇଟା ଧ ଦେ, ହେଲା। ଏମିତି ପ୍ଲିଜ୍ ୟାର, ଯେକୌଣସି ଜୀବଜନ୍ତୁ ଏତେ ବେଖାତିର ହେଇକି ତ ଆଟଲିଷ୍ଟ ଚଲାନ୍ତୁ ନାହିଁ, ତାକି ଛୋଟ ଜୀବନଟା ଆଙ୍କର କ'ଣ ଅଛି ଦେଖିଲ। ମାନେ ଏତେ ଜୋରସେ ଚଲେଇଛନ୍ତି ତ ମୁଣ୍ଡ ପିଟି ହେଇଛି, ପୁରା ବ୍ଲଡ଼ ବ୍ଲିଡ଼ିଂ ହେଇଛି, ମରିଯାଇଛି। କ'ଣ ଆର ମାନେ କ'ଣ କହିଲେ, କ'ଣ କହିବି ଆଉ ମୁଁ ଆକୁ?
ଚାଲ, ଏଇଟାକୁ ଏଇ ପାଖରେ ପକେଇଲେ କେଉଁଠି ଗନ୍ଧ ହେବ, ମ୍ୟୁନିସିପାଲିଟି ଗାଡ଼ି ତ ଆସିବାର ନାହିଁ। ଆକୁ ଗୋଟେ ବିଲ ଖମାରରେ ପୋତି ଦେଇକି ଆସିବା। ଧରିଛି ଏମିତି। ଆର୍ ସିରିୟସଲି ଆରେ ଠିକ୍ ନୁହେଁ। ମାନେ କ'ଣ କହିଲେ, ଏମାନଙ୍କର ବି ଜୀବନ ଅଛି। ଆପଣଙ୍କ ରେସିଂ ଚକ୍କରରେ ମାନେ କିଏ କିଏ ରେସିଂ ଚଲାଉଛନ୍ତି, ମାନେ ଆରେ ବାଇପାସ୍ ପଡ଼ିଛି, ଏତେ ବଡ଼ ଜାଗା ପଡ଼ିଛି, ସେଠି ଯାଇକି ରେସିଂ କର ନା। ଏଇ ରୋଡ଼ ମଝିରେ ରେସିଂ କରିକି ଲୋକଙ୍କୁ ଦେଖେଇଲେ କ'ଣ ଲାଭ? ଯଦି ରେସିଂ କରିବାର ଏତେ ଇଚ୍ଛା, ସିଧା ବାଇପାସ୍ ପଳା। ବସ୍ ବାବା ବସ୍, ସିଧା ବାଇପାସ୍ ପଳା। 100 କ'ଣ 300 କିଲୋମିଟର ପର୍ ଆୱାର ଚଲାଅ, ହେଲା, ନିଜେ ପଛେ ଚାଲିଯାଅ। ଏଗୁଡ଼ାଙ୍କୁ ମାରନି, ଜୀବଜନ୍ତୁକୁ ଚାଲନି। ଯାହାର ଏତେ ମାନେ ରେସିଂ କରି ଦେଖିବାର ଅଛି, ବାଇକର ହେଇଯା, ପଳା, ପୁରା ବାଇପାସ୍ ପଳା। ଏ ନିରୀହ ଜୀବଙ୍କୁ ମାରିକି କ'ଣ ଲାଭ? ଯେଉଁଠି ଅଳିଆ ଆବର୍ଜନା ମ୍ୟୁନିସିପାଲିଟି ତରଫରୁ ପଡ଼େ, ସେଇ ଜାଗାକୁ ନେଇ ଆସିଲେ ଏଇଠି ଫିଙ୍ଗିଦେବା। ଆର୍ କ'ଣ କହିବି ଆଉ, ମାନେ ଭଲ ଲାଗୁନି ବେଳେବେଳେ। କ'ଣ କି ମାନେ ଧ ତ ବାବା, ଧ ତାକୁ। ବହୁତ ବେସାହାରା ହେଇଯାଆନ୍ତି ବେଳେବେଳେ। ମୁଁ ଭାବେ ପଳେଇ ଏପଟୁ ପଳେଇ, ଛାଡ଼େ, ପଳା, ଧ ତା ଗୋଡ଼ ଧ, ଛାଡ଼ ବାସ୍। ଆଉ ଇଏ କ'ଣ ଦରକାର? ଧ ଗୋଡ଼ ଧ। ମାନେ ଏକୁଟିଆ ବି କେତେ କ'ଣ କରିବ? ଯଦି ମାନେ କେହି ବି ଗୋଟେ ସାହାଯ୍ୟ କରିବାକୁ ମୋ ସାଥିରେ ବି ଥାନ୍ତେ ନା କି, ମାନେ ଭଲ ହୁଅନ୍ତା। ମୁଁ କେବେ ଏ ଛୁଆଟାକୁ ଧରୁଛି, କେବେ ସେଇ ଛୁଆଟାକୁ ଆରକୁ ଧରୁଛି, କେବେ କାହାକୁ ଫିଙ୍ଗିବ। ହେଲା, ରହ, 1, 2, 3। ସେଇ ଭିତରେ ଫିଙ୍ଗିଦେଲି, ଆଉ ପୋତିବାକୁ ପଡ଼ିବନି। ମୁଁ ମାନେ କୋଦାଳଟା ଆଣିଥିଲି ପୋତିବି ବୋଲି ଯେ ପୋତିବାକୁ ପଡ଼ିବନି, କାହିଁକିନା ଏତେ ଇଏ ଜାଗାଟା ଥାଉ, ସେ ତାର ସେଇଠି ମାନେ ଆକ୍ଚୁଆଲି ପଡ଼େ ଏଇଠି ନାଳ ନର୍ଦ୍ଦମାରେ ପଡ଼େ, ବହୁତ ନାଳ ହେଇଛି, ସେ ଆରାମସେ ମାନେ ଇଏ ହେଇଯିବ। ବଟ୍ ପ୍ଲିଜ୍ ସ୍ଲୋ ଚଲାନ୍ତୁ ଗାଡ଼ି, ଇଏ ଠିକ୍ ନୁହେଁ। ତା ଯୋଗୁରୁ କେହି ବି ମରିବ, ସେ ଯେକୌଣସି ଗାଡ଼ି ହେଇଥାଉ। ଫୋର୍ ହ୍ୱିଲର୍ ବାଲା ତ ବେଶୀ, ବାଇକ୍ ବାଲା ତ ଚଲ ନିଜର ବି କ୍ଷତି ହେଇପାରେ, ଫୋର୍ ହ୍ୱିଲର୍ ବାଲା କିଛି ହେବନି ନା, ସେ ଜୋରସେ ଚଲେଇକି ଚଢ଼ି ଯାଉଛନ୍ତି, ଚାହେ ବଞ୍ଚୁ ମରୁ ତାଙ୍କର କିଛି ଫରକ ପଡ଼େନି। ଏଇଟା ଠିକ୍ କଥା କି? ତୁ ଏତେ ବିକଳ କି ତୋ ଖାଇବା କିଏ ଖାଇ ଦେଉଛନ୍ତି? ଦୌଡ଼ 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 ଦୌଡ଼, ଖାଇବା ଖାଇଗଲେ, ଦୌଡ଼ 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 ଦୌଡ଼। ଯେ ଖାଇଗଲେ ବି ଉଠ ତା ଜାଗାରୁ, ତା ଜାଗାରୁ ଉଠ, ତା ଖାଇବାକୁ ଛାଡ଼ିଦିଅ। ଇରେ ଟୁଣଟୁଣୁ, ଏଇ ତାକୁ ମାରିବୁନି। ଟୁଣଟୁଣୁ, ତୁ ତାଙ୍କ ଖାଇବା ଖାଇବୁ କି? ତୁ ତାଙ୍କ ଖାଇବା ଖାଉଛୁ କି? ତାଙ୍କୁ ଯେ ହଇରାଣ କରୁଛୁ ତୁ। ଏଠି ଦୁଇଟା ଖାଉଛନ୍ତି, ଦେଖେ ଏଠି ଖାଉଛନ୍ତି, ଇଏ ଏଠି ଖାଉଛି, ସିଏ ସେଠି ଖାଉଛି। ତୁ କେଉଁଠି ଖାଇବୁ? ତୁ କେଉଁଠି ଖାଇବୁ? ତୋର ତ ଖାଇବାର ମାନେ କେଉଁ 2ଟା କି 4ଟା ଭାତ ଖାଉଛି, ସେଥିରେ ତା ପେଟ ଫୁଲ୍। ସିଏ ପୁଣି ଦୌଡ଼ୁଛି ତା ପାଖକୁ ଖାଇବା ପାଇଁ, ହେଲା। ସିଏ ପିଟୁ ପାଖକୁ ଦୌଡ଼ୁଛି। ପିଟୁ ହିଁ କେବଳ ଗୋଟିଏ ଯିଏକି ପରଫେକ୍ଟଲି ଖାଇବା ଖାଏ, ସମସ୍ତଙ୍କ ଖାଇବା, କାହାକୁ କାମୁଡ଼େନି, କିଛି କରେନି। ନହେଲେ ଆଉ କାହା ଉପରେ ମୋର ଭରସା ନାହିଁ, ତେଣୁକରି ଭିତରେ ଦେଉଛି। କାଳୁ ବି କିଛି ନାହିଁ, ଡୁଗୁଟା ବାଳୁଙ୍ଗାଟା। ହଁ,
सुबह मैं जब स्कूल जा रहा था तब उधर बैठा हुआ था।
ସେଠି ରାତିରେ ଦେଉଥିଲା, ସେଠି ଆଉ ଦେଲାନି।
नहीं दिया, उधर दो अंडा दिया, इधर दो अंडा दिया।
ଏଠି 2ଟା ଅଣ୍ଡା, ଆଉ କେତେଟା ଅଣ୍ଡା ହେଲା? ସେଇଟା ଆଣିକି ଟୋଟାଲ୍ ହେଲୁ, ଆଣିଲୁ, ଆଣିଲୁ, ସେଇଟା ଆଣ।
चार।
ଆଜିକି ବତକର କେତେଟା ଅଣ୍ଡା ହେଲା?
चार।
4ଟା। ଆଉ ତର୍କି?
कल चार।
ତର୍କି କେତେଟା ଅଣ୍ଡା ଦେଲାଣି ଦେଖି। ଏରେ ତର୍କି ଅଣ୍ଡା ସବୁ ସେଇଠି ଅଛି। ହଉ, ସେ ସେଇଠି ଥାଉ। 4ଟା ହେଇଛି ନା ଆଉ?
ये 73 नंबर है।
4ଟା ହେଇଛି। 73। ମାରିବନି ତାକୁ, ମାରିବନି। ହଁ, ନାଇଁ ନାଇଁ, ମାରିବନି ତାକୁ। ମିମିକୁ ଯାହା କଷ୍ଟ, ଆମେ ଯଦି ତାର କୁଣ୍ଡେଇ ଦେବା ତାକୁ ବହୁତ କଷ୍ଟ, ତାକୁ କଷ୍ଟ ମାନେ ସିଏ ଏକରେ ନ କୁଣ୍ଡେଇଲେ ଏଇଟା ବହୁତ ବଡ଼ ବଡ଼ ଚୁଟି ହେଇଗଲାଣି। ମୁଁ ଭାବୁଥିଲି ମିମିର ଛୋଟ ଛୋଟ ଚୁଟି ହେବ, ଆମ ଯେଉଁ ମେଲ୍ଟା ଆସିଥିଲା ଆମ ଘରକୁ ତାର ବଡ଼ ବଡ଼ ଚୁଟି ହେବ, ମିମିର ବୋଧେ ଛୋଟ ଚୁଟି ହେବ, କିନ୍ତୁ ନାଇଁ, ସେତେବେଳେ ମିମିର ଆକ୍ଚୁଆଲି ଚୁଟି ଉଠିନଥିଲା। ଏବେ ତାଠୁ ସେଇ ଏତିକି ଚୁଟି ହେଇଗଲାଣି ତାର, ବଡ଼ ଫେଦର, ଡବଲ୍ କୋଟ୍ ୟା ସିଙ୍ଗଲ୍ କୋଟ୍ ନା କ'ଣ ଟ୍ରିପଲ୍ କୋଟ୍ କହନ୍ତି, ସେଇ ଟାଇପ୍ର କେତେ ବଡ଼ ବଡ଼ ଚୁଟି ହେଇଗଲାଣି ପୁରା, ବହୁତ ବଡ଼ ବଡ଼ ଚୁଟି। ଏଟା କିଏ ଏଇଟା? ହଁ, ଯା, ସେତିକି ଥାଉ, ସେତିକି ଥାଉ। ଦୌଡ଼ ଦୌଡ଼, ଏଇନା ପଳେଇବ ଦୌଡ଼ିକି, ଆଉ ଆସିବନି ପାଖକୁ। ଦୌଲା ଦୌଲା ଦୌଲା। ବାଉ, ଜାଣିଛୁ ନା, ଆମ ଏ ବ୍ଲାକ୍ ବ୍ରଏଲରଟା ତା ଭଳିଆ ବେଳେବେଳେ ଆକ୍ଟିଂ କରୁଛି। ସିଏ ଯେମିତି ଚାଲୁଛି, ଇଏ ବି ସେମିତି ଚାଲୁଛି, ଜାଣିଛୁ ନା ନାଇଁ? ବେଳେବେଳେ ତା ସାଙ୍ଗ ସହିତ ଇଏ ବି ସେମିତି ଚାଲୁଛି। ଓଟା ତା ଘରେ ଆସିକି ଏବେ ବସିଛି ଧୀରେ ଧୀରେ, ମୁଁ ତାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ବସୁଛି କିନ୍ତୁ ଅଣ୍ଡା ଦେଇନି। ଏଇଟା ତ ଫିମେଲଟା, ଏଇଟା ବସୁଛି, ଦେଖିବା। ଏବେ ତ କିଛି ଦିନ ହେଲା ବସିବା ଷ୍ଟାର୍ଟ କଲାଣି, ମେ ବି ତାକୁ କିଛି ଦିନ ପରେ ତା ଘର ଭଲ ଲାଗିବ, ଅଣ୍ଡା ଦେବ ଯଦି ଦେବ। ଏବେ ବସୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ ଦେଶୀ ଗାଈ ବା ଆମର ଯେଉଁ ଦେଶୀ କଲଚରରେ ବା ଯେମିତି ଷ୍ଟ୍ରିଟ୍ ଡଗ୍ସ ବା ଗୋମାତା କିଛି ଆଣିବା, ତାକି ଆମେ ତାର ଦେହ ଫେହ କିଛି ଖରାପ ହେବନି, ଲଙ୍ଗ ଲାଷ୍ଟିଂ, ଆମେ ତାକୁ ଭଲ ଖାଇବା ଦେଲେ ବହୁତ ସୁନ୍ଦର ଦେଖାଯିବ, ୟା ଫିର୍ ବିଦେଶୀ ଟାଇପ୍ର ଗାଈ, ପ୍ଲିଜ୍ କମେଣ୍ଟ ବକ୍ସ।
ମିନିଚର ଗାय लेंगे।
ମିନିଚର ଗାଈ ବହୁତ ପଇସା ହେଇଯିବ, 7-8 ଲକ୍ଷ ଟଙ୍କା, 3-4 ଲକ୍ଷ ଟଙ୍କା। ଏବେ ଅଫୋର୍ଡ଼ କରିପାରିବେନି, କିଛି ଦିନ ଯାଉ, ଆଗକୁ ଯଦି ଭଗବାନ ଆମକୁ ବହୁତ ଆଗକୁ ନିଅନ୍ତି, ଆମେ ନିହାତି ଆଣିବା ମିନିଚର ଗାଈ। ବଟ୍ ବର୍ତ୍ତମାନ ପାଇଁ ପ୍ଲିଜ୍ କମେଣ୍ଟ କରିବେ।
तीन कलर जिसमें होगा, जो से कहीं में तीन कलर होगा।
ଏତେ ସାରା କୋଉଠୁ ଆଣିବି ବେ ଏତେ ସାରା ତୋର?
तीन कलर होगा एक ही कहीं में।
ଆରେ ଏତେ ସାରା ଡିମାଣ୍ଡ କୋଉଠୁ ଆଣିବି ଫୁଲଫିଲ୍? ତୋ ଡିମାଣ୍ଡ ଫୁଲଫିଲ୍ କରିବାକୁ ମୁଁ ବୋଧେ ମୋତେ ମୁଁ ବିକ୍ରି ହେବାକୁ ପଡ଼ିବ ମୋତେ।